ଜୟ ଜଗନ୍ନାଥ। ଆଜି ହେଉଛି ମୋ ଲଡୁର ପ୍ରଥମ ଦିନ ସ୍କୁଲ। ଆଉ ସ୍କୁଲ ଯିବ ବୋଲି ଆଜି ମୋ ଲଡୁ ବହୁତ ହି ଖୁସି ଅଛି। ଆଉ ସକାଳୁ ଉଠିକି ନିଜେ ରେଡି ହେଇଯାଉଛି। ଆଉ ତା ମୁହଁରେ ଦେଖନ୍ତୁ, ଗୋଟେ ବିଗ୍ ସ୍ମାଇଲ୍ ଅଛି। ସେ ସ୍କୁଲ ଯିବ ବୋଲି ଆଉ ବହୁତ ଖୁସି। ଆଉ ଅଷ୍ଟ୍ରେଲିଆର ରୁଲ୍ସ ହିସାବରେ ଜୁନ୍ ଭିତରେ ଯେଉଁମାନଙ୍କୁ 5 ଇୟର୍ସ ହେଉଥିବ, ସେଇମାନେ ସ୍କୁଲ ଯାଇପାରିବେ। ଆଉ ଲଡୁକୁ ଜୁନ୍ ଲାଷ୍ଟରେ 5 ଇୟର୍ସ ହେବ। ଆଉ ଲଡୁ ଏବେ ମାତ୍ର 4.5 ବର୍ଷର। ଆମର ଇଚ୍ଛା ନଥିଲା ଲଡୁ ଏଇ ବର୍ଷ ସ୍କୁଲ ଷ୍ଟାର୍ଟ କରୁ, କିନ୍ତୁ ତାର ଇଣ୍ଟରେଷ୍ଟ ଦେଖିକି ଆମେମାନେ ତାକୁ ଏଇଥର ସ୍କୁଲରେ ଆଡ଼ମିସନ୍ କରାଇ ଦେଇଥିଲୁ। ଯେହେତୁ ଆଉ ଲଡୁ ଆମକୁ ଏଠି ବତଉଛି ସ୍କୁଲ ଗଲେ କ'ଣ କ'ଣ ଶିଖି ହବ। ଆଉ ଯେହେତୁ ତାର ଆଜି ଫାର୍ଷ୍ଟ ଡେ ଥିଲା, ଆମେ ସ୍ୱାମୀ ସ୍ତ୍ରୀ ତାକୁ ଯାଇଥିଲୁ ଛାଡ଼ିବା ପାଇଁ। ସେଠି ଯାଇ ଜଣାପଡ଼ିଲା ଆମେ ଟିକେ ଜଲ୍ଦି ସ୍କୁଲକୁ ପଳେଇ ଆସିଛୁ, କାରଣ ସ୍କୁଲ ତରଫରୁ ଗୋଟେ ମେଲ୍ ଆସିଥିଲା, ଆମେ ମେଲ୍ ପଢ଼ିବାକୁ ଭୁଲି ଯାଇଛୁ। ତ କିଣ୍ଡର ଗାର୍ଡେନ ପିଲାମାନଙ୍କ ପାଇଁ 10 ଓ କ୍ଲକ୍ରେ ଗେଟ୍ ଓପନ୍ ହେବ। ତ ଲଡୁ ଭାବିଲା ଆମେ କୁଆଡ଼େ ଘରକୁ ପଳେଇଯିବୁ। ସେଥିପାଇଁ ସେ ଦୌଡ଼ି ଦୌଡ଼ିକି ଯୋଉ ପଟେ ତାର କିଣ୍ଡର ଗାର୍ଡେନ ପିଲାମାନଙ୍କର ଗେଟ୍ ଓପନ୍ ହେବ, ସେଠି ଯାଇକି ସେ ୱେଟ୍ କରିଥିଲା। ତାକୁ ଯେତେ କହିଲେ ବି ସେ ଘରକୁ ଗଲାନି। ଅଲମୋଷ୍ଟ ତା ପାଇଁ ଆମକୁ ବି ସେଠି ୱାନ୍ ଆୱାର ଏବଭ ୱେଟ୍ କରିବାକୁ ପଡ଼ିଲା। ତାପରେ ଧୀରେ ଧୀରେ ସବୁ ପିଲାମାନେ ଆସିକି ପହଞ୍ଚି ଯାଇଥିଲେ। ଆଉ କିଣ୍ଡର ଗାର୍ଡେନ ପିଲା ପାଇଁ ଠିକ୍ 10 ଓ କ୍ଲକ୍ରେ ଗେଟ୍ ଓପନ୍ ହେଇଥିଲା। ଆଉ ମୋ ଭଳିଆ ଅନ୍ୟ ବାପା ମା ମାନେ ବି ଆଜି ବହୁତ ଖୁସି ଆଉ ଇମୋସନାଲ ଥିଲେ, କାରଣ ଆଜି ଆମ ପିଲାମାନେ ଏଜୁକେସନର ପ୍ରଥମ ଚରଣ ଚଢ଼ିବାକୁ ଯାଉଛନ୍ତି। ଆଉ ସେଥିପାଇଁ ଆମେମାନେ ବି ବହୁତ ଖୁସି ଥିଲୁ। ଆଉ ଲଡୁ ଦେଖନ୍ତୁ, କେତେ ଏକ୍ସାଇଟେଡରେ ସ୍କୁଲ ଭିତରକୁ ପଶିଗଲା। ଯେତେବେଳେ ତାର ସ୍କୁଲ ସରିଲା, ସିଏ ମୋତେ ବହୁତ ସାରା କଥା କହିଗଲା ଆଜି ସ୍କୁଲରେ। କିନ୍ତୁ ତାର ଗୋଟେ କମ୍ପ୍ଲେନ୍ ଥିଲା କି ମାମା, ଏଠି ବି ପାଠ ପଢ଼ା ଯାଉନାହିଁ। କାରଣ ତାକୁ ତା ଜେଜେ କହିଥିଲେ, ତୋଠୁ ସାନ ପିଲାମାନେ ଇଣ୍ଡିଆରେ ତ ଲେଖିପାରୁଛନ୍ତି ଆଉ ପଢ଼ି ପାରୁଛନ୍ତି, ତୁ ତ ଲେଖିପାରୁନୁ କି ପଢ଼ି ପାରୁନୁ। ଲଡୁକୁ କେବଳ ABCD 1 2 ଆଉ ନିଜର ନାଁ ଲେଖିପାରେ ଆଉ ପଢ଼ିପାରେ, ତାଠୁ ଅଧିକା ଲଡୁ ମୋର କିଛି। ଆଉ ସବୁ କଣ୍ଟ୍ରିର ଏଜୁକେସନ ସିଷ୍ଟମ ଟିକେ ଅଲଗା। ଆଉ ଅଷ୍ଟ୍ରେଲିଆରେ ପିଲାମାନଙ୍କୁ ଖେଳ ଖେଳରେ ବହୁତ ଜିନିଷ ଶିଖାଯାଇଥାଏ। ଆଉ ଲଡୁ ଆମର ଖେଳ ଖେଳରେ ଯେତିକି ଜିନିଷ ଜାଣିଛି, ମୁଁ ତା ଏଜ୍ର ସେତିକି ଜିନିଷ ବି ଜାଣିନଥିଲି। ଆଉ ଏପଟେ ଚାଇଲ୍ଡ କେୟାରରେ ପିଲାମାନଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟ ଦ୍ୱାରା ବହୁତ କିଛି ଜିନିଷ ଶିଖିଥାନ୍ତି। ଖାଲି ଲଡୁକୁ ସିନା ଲେଖିପାରେନି ଆଉ ପଢ଼ିପାରେନି ପ୍ରପରଲି, କିନ୍ତୁ ଲଡୁ ପାଖରେ ଯେତିକି ସିଭିକ୍ ସେନ୍ସ ଆଉ ଯେତିକି ନଲେଜ ଅଛି, ସେତିକି ତା ଏଜ୍ରେ ମୋ ପାଖରେ ବି ନଥିଲା। ଆଉ ଏଇସବୁ ଜିନିଷ ମୁଁ ତାକୁ ଘରେ ଶିଖେଇ ନଥିଲି। ଏସବୁ ଜିନିଷ ସିଏ ତାର ଚାଇଲ୍ଡ କେୟାରରୁ ହିଁ ସବୁ ଶିଖିକି ଆସେ।